ଅପେକ୍ଷା ଗାଲକୁ ସେକିକିରି ହାଜତରେ ପୁରେଇ ବାହାରିଥିଲା। Yes, ଭାଇ।
ଏ ଭୁଲ କାହାର?
ଡିସିପ୍ଲିନ, ସମସ୍ତଙ୍କର ଡିସିପ୍ଲିନ ମାନୁଛୁ ଆମେ। ସେବାୟତ, ପାଇକ ସେବାୟତ, ଆମେ ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ।
ସେ ତାହେଲେ ଗଲେ କେମିତି?
ତଳୁ ମୁଣ୍ଡିଆ ମାରିଛୁ। ସେ କାଇଁ ଯାଇଥିଲା? ଝାଡ଼ା ଫଳ ଯାଇପାରୁନାହାନ୍ତି।
କହୁଛନ୍ତି ସାପ ସଁ ସଁ କରୁଛି।
ତାକୁ ଟିକେ ସାପ ପୁରେଇକିରି କଣା କରିଦେଲେ ସେ ଝାଡା ଫଳା ଯାଆନ୍ତେ, ଭଲ ହୁଅନ୍ତା। ଏଗୁଡ଼ା ଶସ୍ତା କଥା କାହିଁ ଜଗନ୍ନାଥ ନାଁରେ କହୁଛୁ? ନାଇଁ ନାଇଁ ନାଇଁ, ତାକୁ ତଣ୍ଟିଆ ଦେଲେନି କାହିଁକି? ସେ ମୁଁ ଚିଫ ଆଡମିନିଷ୍ଟ୍ରେଟରକୁ ପଚାରୁଛି।
କାହାକୁ?
ତା ଗାଲକୁ କାହିଁ ସେକିଲେନି?
କାହାକୁ?
ଏଇ ଯୋଉ ଲୋକ ଅଣସେବାୟତ ଚଢିଥିଲା ଉପରକୁ।
ଏଟା କାହାର ଭୁଲ?
କିଏ ତୁ? Yes, ଭାଇ।
ଏ ଭୁଲ କାହାର?
ଡିସିପ୍ଲିନ, ସମସ୍ତଙ୍କର ଡିସିପ୍ଲିନ ମାନୁଛୁ ଆମେ। ସେବାୟତ, ପାଇକ ସେବାୟତ, ଦିନେ ରଥ ଉପରକୁ ଯାଇନୁ ଆମେ। ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ।
ସେ ତାହେଲେ ଗଲେ କେମିତି?
ତଳୁ ମୁଣ୍ଡିଆ ମାରିଛୁ। ସେ କାହିଁ ଯାଇଥିଲା? ଚିଫ ଆଡମିନିଷ୍ଟ୍ରେଟର ତାକୁ ତଣ୍ଟିଆ ଦେଇ ଆଣିବା ଅପେକ୍ଷା ଗାଲକୁ ସେକିକିରି ହାଜତରେ ପୁରେଇ ବାହାରିଥିଲା। ଏଭଳିଆ ସେ ଯେମିତି ଭୁଲ ନ କରେ, ତା ଭୁଲ ପାଇଁ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି, ଶିଖିଥାନ୍ତେ।
ସେ ଗଲେ କେମିତି ସୁରାଇ ତ ରଥ?
ଅନ୍ୟାୟ।
ଏଟା ବିଜେଡି ସମୟରେ କଣ ପାଇଁ ହଉନଥିଲା?
ସେ ବିଜେଡି ବିଜେପି ସେ କଥା ଛାଡେ। ଆମର ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ବିଶ୍ୱ ପ୍ରସିଦ୍ଧ ରଥ, ତାର ସମ୍ମାନ ଆମେ ସମସ୍ତେ ସେବାୟତ ମାନେ ରଖିବା ଉଚିତ, ଜନସାଧାରଣ ରଖିବା ଉଚିତ, କର୍ମଚାରୀ ମାନେ ରଖିବା ଉଚିତ। ରଜା ରଖିଛନ୍ତି ତାର ସମ୍ମାନ, ବା ଆମର ଯେତେ ସାଧୁ ସନ୍ଥ ରଖିଛନ୍ତି ତା ସମ୍ମାନ, ଜନସାଧାରଣ ରଖିଛନ୍ତି ସମ୍ମାନ। ବିଶ୍ୱ ରଥ, ଜଗନ୍ନାଥ ରଥ କାଲି ସୁନ୍ଦର ଭାବେ ଲାଗିଯାଇଛି। କୋଟି କୋଟି ଲୋକ ପୃଥିବୀବାସୀ ଦେଖିବେ, ମିଡିଆ ଜରିଆରେ ଦେଖିବେ, ଆପଣମାନଙ୍କ ଜରିଆରେ ଦେଖିବେ, ପାଖରୁ ଦେଖିବେ। ବଢିଆ ଭାବେ ଏଥର ରଥଯାତ୍ରା ହେଇଛି, କୌଣସି ଅସୁବିଧା ହେଇନି। ଥରେ ଅର୍ଡର ମାନେ ବେଦରକାର। ପୁରୀ ମହାରାଜା ବି ନେଇପାରିବେନି। ନମ୍ବର ୱାନ ସେବାୟତ, ସେ କୋଉ ସେବାୟତ ନେଇପାରିବେନି, କୋଉ ଲୋକ ନେଇପାରିବେନି। ଯଦି ସେ ନେଇଛେ, ଆରେଷ୍ଟ କରି ଜେଲକୁ ପଠେଇବା ଉଚିତ। ରଥକୁ ଅସମ୍ମାନ କେହି କରନି। ବିଶ୍ୱ ରଥ, ସୁନ୍ଦର ରଥ, ଧନ୍ୟବାଦ। ଖୋଲା ହେଇଯାଇଛି ରତ୍ନ ଭଣ୍ଡାର, ଆମ ଧନ ସମ୍ପଦ ଥୁଆ ହେଇଛି।
ଭିତର ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ହେଇନି।
ଖୋଲା ହେଇଯାଇଛି, ଡବଲ ଖୋଲା ହେଇଯାଇଛି। ଚିଫ ଆଡମିନିଷ୍ଟ୍ରେଟର ଯାଇଥିଲେ, ଆମର ଯେ କମିଟିର ସଭାପତି ଜଷ୍ଟିସ ରଥ ଯାଇଥିଲେ, ଡିଜି ଯାଇଥିଲେ, ଏସପି ଯାଇଥିଲେ, କଲେକ୍ଟର ଯାଇଥିଲେ, ସେବାୟତ ଯାଇଥିଲେ, ମେମ୍ବର ଯାଇଥିଲେ। ଆମ ଧନ ସମ୍ପତ୍ତି କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜିତିଲେ, ଚାରିଟା ହାତୀରେ, 10ଟା ଘୋଡାରେ ସୁନା, ରୂପା, ହୀରା, ନୀଳା, ମୋତି ସବୁ ଆଣିଥିଲେ, ଥୁଆ ହେଇଛି। ସେମ୍ ସିନ୍ଧୁକରେ ଥୁଆ ହେଇଛି, ସେମିତି ଟ୍ରଙ୍କରେ ଥୁଆ ହେଇଛି, ସେମିତି ଆଲମିରାରେ ଥୁଆ ହେଇଛି। ଏତେ କେହି ଯାଇପାରିବେନି, ଜଗନ୍ନାଥ ନିଜେ କଷ୍ଟଡିଆନ। ତେଣୁକରି ଆମେ ଯୋଉ ବୋବଉଥିଲେ ନେଇଗଲେ ନେଇଗଲେ, କେହି ଛୁଇଁ ପାରିବେନି। ତା ଭିତରୁ ବାହାର କରିଥିଲେ ସେବାୟତ। ଏ ସେବାୟତଙ୍କର କଣା ନାହିଁ କି ଆଉ? ଝାଡା ଫଳ ଯାଇପାରୁନାହାନ୍ତି।
କହୁଛନ୍ତି ସାପ ସଁ ସଁ କରୁଛି।
ତାକୁ ଟିକେ ସାପ ପୁରେଇକିରି କଣା କରିଦେଲେ ସେ ଝାଡା ଫଳା ଯାଆନ୍ତେ, ଭଲ ହୁଅନ୍ତା। ଏଗୁଡ଼ା ଶସ୍ତା କଥା କାହିଁ ଜଗନ୍ନାଥ ନାଁରେ କହୁଛୁ? ବିଶ୍ୱ ପ୍ରସିଦ୍ଧ ଦେବତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ତାକୁ ମାନନ୍ତି। ତମେ ତାଙ୍କ ନାଁରେ ସେବାୟତ ହେଇ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ, ବିଲକୁଲ କରିବା ଉଚିତ ନୁହେଁ। ଆମ ଧନ ସବୁ ସେମ୍ ଥୁଆ ହେଇଛି, ଖାଲି ସମୟ ଦେଖି ଖୋଲା ହବ। ଧନ୍ୟବାଦ ପ୍ରାଇମ ମିନିଷ୍ଟର ମୋଦି, ତମେ ଲୁଟ କରୁଛ, ଭାରତକୁ ଖାଇସାରିଲଣି। ରାହୁଲ ଗାନ୍ଧୀ ମାଡି ଆଇଲାଣି, ବିଦା ହବ। କିନ୍ତୁ ଯେହେତୁ ରତ୍ନ ଭଣ୍ଡାର ଖୋଲିଛ, ମୋହନ ମାଝୀ ଧନ୍ୟବାଦ, ତମରି ସମୟରେ ଖୋଲିଲା। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଧନ୍ୟବାଦ, ଚିଫ ସେକ୍ରେଟାରୀ ଧନ୍ୟବାଦ, ଡିଜି ଧନ୍ୟବାଦ, କଲେକ୍ଟର ପୁରୀ, ଏସପି, ଚିଫ ଆଡମିନିଷ୍ଟ୍ରେଟର, ପୁରୀ ମହାରାଜ, ଶଙ୍କରାଚାର୍ଯ୍ୟ, ଜନସାଧାରଣ ସମସ୍ତଙ୍କ ସହଜରେ ଖୋଲିଛି। ଆମ ସମ୍ପତ୍ତି ଥୁଆ ହେଇଛି, ହିସାବ କରି ରଖିଦବ। ନୂଆ ପେଡି ଯୋଉ ଆମର ତିଆରି ହେଇଛି ସିନ୍ଧୁକ ଶାଗୁଆନ କାଠରେ, ତାର ଭିତରେ ରଖିଦେଇ ତାଲା ପକେଇଦବ। ବିଶ୍ୱବାସୀ ଜାଣିବେ ଜଗନ୍ନାଥଙ୍କର ଏତିକି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ।